ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରସନ୍ନ। ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ୟାସ୍। ଘଣ୍ଟାକୁ 155ରୁ 165 ବେଗରେ ବହିବ ପବନ। 26 ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ, ପାଣିପାଗ ବିଭାଗର ପୂର୍ବାନୁମାନ। ପାରାଦୀପ ଗଡ଼ରେ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରୁ ଆମୋନିଆ ଗ୍ୟାସ୍ ଲିକ୍, 15 ଆହତ, ମେଡିକାଲରେ ଭର୍ତ୍ତି। ପ୍ଲାଣ୍ଟର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦଳାଇଙ୍କ ସୂଚନା। ରାଜଧାନୀ ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉ ସପ୍ତାହେ ପାଇଁ ବୃଦ୍ଧି ହେଲା ଲକଡାଉନ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୂଚନା। କେନ୍ଦୁଝର ଆନନ୍ଦପୁର ବ୍ଲକରେ ବାଟ ହୁଡ଼ିଲା ସର୍ବଶିକ୍ଷା ଅଭିଯାନ। ଦାରିଦ୍ର୍ୟତା ଅଭାବରୁ ମେଧାବୀ ଛାତ୍ରୀ ଇତି ସୁଲଗ୍ନାଙ୍କ ପାଠରେ ବନ୍ଧା ହେଲା ଡୋରି। ବୁଦ୍ଧିଜୀବୀ ମହଲରେ ଘଟଣାକୁ ନିନ୍ଦା। କୋଭିଡ କଟକଣାର ଧଜିଆ ଉଡ଼ାଇଲେ ମାଜିଷ୍ଟ୍ରେଟ୍। ସୁକିନ୍ଦା ତହସିଲଦାରଙ୍କ ନାଗିନ୍ ଡ୍ୟାନ୍ସ ଭିଡିଓ ହେଲା ଭାଇରାଲ। ଜଗତସିଂହପୁରରେ ଭାଇ ବାହାଘରରେ ନାଚରେ ଥିଲେ ମସଗୁଲ ମାଡାମ ବୁଲବୁଲ। କେନ୍ଦ୍ରାପଡ଼ା ମହାକାଳପଡ଼ା ଖରିଅଣ୍ଟାରେ ଚାଞ୍ଚଲ୍ୟ। ନବବଧୂକୁ ମାରିଦେବାକୁ ଶାଶୁଘର ଲୋକଙ୍କ ଉଦ୍ୟମ, କାରଣ ସ୍ପଷ୍ଟ, ଥାନାରେ ଅଭିଯୋଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଡ଼ି ଆସୁଛି ବାତ୍ୟା ୟାସ୍। ବାତ୍ୟା ୟାସ୍ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଜି ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ବାଲେଶ୍ୱର ପାଖରୁ ପାଖାପାଖି 700 କିଲୋମିଟର ଦୂରରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 25 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 155 କିଲୋମିଟରରୁ 165 କିଲୋମିଟର ରହିବ। ତେବେ ବାତ୍ୟା ୟାସ୍ ପାରାଦୀପ ସାଗରଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଚାରୋଟି ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ଥିବାବେଳେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାକୁ ସତର୍କ କରାଯାଇଛି। ଅନ୍ୟପଟେ ବାତ୍ୟା ୟାସ୍କୁ ନେଇ କୌଣସି ଭୟଭୀତ ନ ହେବା ସହ ସରକାର ସଜାଗ ଥିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ଚିଙ୍ଗୁଡ଼ି ପ୍ଲାଣ୍ଟରେ ଗ୍ୟାସ୍ ଲିକ୍। ପାରାଦୀପ ଗଡ଼ରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ 15 ଜଣ ଆହତ ହୋଇଛନ୍ତି। ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ଓ ବରଫ କଳରୁ ଲିକ୍ ହୋଇଥିଲା। ଏଥିରେ 3 ଜଣ ଗୁରୁତର ହୋଇଥିଲା ବେଳେ ତା ଭିତରେ 8 ବର୍ଷର ଶିଶୁ ମଧ୍ୟ ରହିଛି। ଆମୋନିଆ ଗ୍ୟାସ୍ର ଲିକ୍କୁ ନେଇ ଫାୟାର ଆଣ୍ଡ ବଏଲର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦଳାଇ ସ୍ପଷ୍ଟ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀ ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ ଅବଧି। ଦିଲ୍ଲୀରେ ଆଉ ଏକ ସପ୍ତାହ ପାଇଁ ଲକଡାଉନ ବୃଦ୍ଧି କରାଯାଇଛି ବୋଲି ରବିବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଜାତୀୟ ରାଜଧାନୀ କୋଭିଡ ମାମଲାରେ ହ୍ରାସ ପାଉଥିବାରୁ ଦିଲ୍ଲୀରେ ଲକଡାଉନର ପ୍ରତିବନ୍ଧକ ମେ 31 ପର୍ଯ୍ୟନ୍ତ ଜାରି ରହିବ। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 1600 କୋଭିଡ ମାମଲା ପଞ୍ଜୀକୃତ ହୋଇଛି। ମେ 31 ପର୍ଯ୍ୟନ୍ତ ଲକଡାଉନ ସମ୍ପ୍ରସାରଣ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ପିଲାଙ୍କ ପାଠ ପଢ଼ିବା ପାଇଁ ସରକାର ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ଦାରିଦ୍ରତା ଆଗରେ ତାହା ସାତ ସପନ ପାଲଟିଛି। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସର୍ବଶିକ୍ଷା ଅଭିଯାନ ଯୋଜନା ଗରିବ ମେଧାବୀ ଛାତ୍ରୀଙ୍କ ପାଇଁ ସତେ ଯେମିତି ବାଟ ହୁଡ଼ିଛି। ଗରିବ ଦୁଃଖ ଆଗରେ ମେଧାବୀ ଛାତ୍ରୀର ଶିକ୍ଷା ଚିରନିଦ୍ରାରେ ଶୋଇପଡ଼ିଛି। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଲୋକେ ଭୟଭୀତ। ବିଲରେ ଲଗାଇଥିବା ଦାଳୁଅ ଧାନ ଏବେ ଅମଳ ହେବାର ସମୟ ହୋଇନଥିଲେ ମଧ୍ୟ ବାତ୍ୟା ଭୟରେ ଅଧାରୁ ଧାନକୁ କାଟି ଏବେ ଘରକୁ ଆଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତେବେ ବାତ୍ୟା ପାଇଁ ହେକ୍ଟର ହେକ୍ଟର ଧାନ ନଷ୍ଟ ହେବାକୁ ନେଇ ଏବେ ଚିନ୍ତାରେ ବାଙ୍କି ଅଞ୍ଚଳର ଚାଷୀ। ରାଜ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଓଡ଼ିଶାରେ ହକିର ପ୍ରସାର, ପ୍ରଚାର ଏବଂ ଉନ୍ନତିରେ ଅବଦାନ ପାଇଁ ମହାନ ମଣିଷ ଭି.କେ. ପାଣ୍ଡିଆନଙ୍କୁ ଆନ୍ତର୍ଜାତୀୟ ହକି ମହାସଂଘ ତରଫରୁ ମିଳିଲା ସଭାପତି ପୁରସ୍କାର। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଭି.କେ. ପାଣ୍ଡିଆନ ନାଁ ଯେମିତି, ଚେହେରା ବି ସେମିତି, ଆଉ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ସେଭଳି। ଜନ୍ମ 1974 ମସିହା ମେ ମାସ 29 ତାରିଖରେ ତାମିଲନାଡୁ ରାଜ୍ୟରେ। ଭି.କେ. ପାଣ୍ଡିଆନ ଏଭଳି ଜଣେ ଆଇଏଏସ୍, ଓଡ଼ିଆ ନୁହନ୍ତି, ଅଣ ଓଡ଼ିଆ ହେଲେ ମଧ୍ୟ ଅଖଣ୍ଡ କ୍ଷମତାଧାରୀ। ଖାଲି ସେତିକି ନୁହେଁ, ଖୁବ୍ କମ୍ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହୋଇପାରିଛନ୍ତି ଖୁବ୍ ପ୍ରିୟ ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ବେଶ୍ ଜଣାଶୁଣା ଭି.କେ. ପାଣ୍ଡିଆନ। ନିଷ୍ଠାପର କାର୍ଯ୍ୟ, ନେତୃତ୍ୱ ନେବାର ଦକ୍ଷତା, ସଚୋଟତା ଓ ସଠିକ୍ ସମୟରେ କାମ ଶେଷ କରିବାର ଦାୟିତ୍ୱତା ପାଇଁ ଓଡ଼ିଶାରେ ବେଶ୍ ଜଣାଶୁଣା ଚେହେରା ହେଉଛନ୍ତି ଭି.କେ. ପାଣ୍ଡିଆନ। ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ତଥା 5ଟି ସଚିବ ଭାବେ ମଧ୍ୟ ସେ ବେଶ୍ ଜଣାଶୁଣା। ସରକାରଙ୍କର ଯେତେବେଳେ ଝଡ଼ ଆସେ, ସେତେବେଳେ ସଙ୍କଟ ମୋଚନ ହୋଇ ଛିଡ଼ା ହୁଅନ୍ତି ଭି.କେ. ପାଣ୍ଡିଆନ।
ସେତେବେଳେ ତାଙ୍କର ତୀକ୍ଷ୍ଣ ବୁଦ୍ଧି ଆଉ କାର୍ଯ୍ୟଦକ୍ଷତାର ପରିଚୟ ମିଳିଥାଏ। ଓଡ଼ିଶାକୁ ନିଜର କରିଥିବା ମଣିଷ ଦିନରାତି ଚେଷ୍ଟା କରନ୍ତି ରାଜ୍ୟର ଉନ୍ନତି ପାଇଁ। କେତେବେଳେ ଦୁର୍ନୀତିଖୋର ଅଫିସରଙ୍କ ଅସଲ ଚେହେରାକୁ ସାମ୍ନାକୁ ଆଣି ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାୟ ରଖନ୍ତି ତ ପୁଣି କେତେବେଳେ ରାସ୍ତାରେ ଯିବା ସମୟରେ ଅସୁସ୍ଥ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ମେଡିକାଲ ନେଇ ମାନବିକତାର ପରିଚୟ ଦେଇଥାନ୍ତି। ବିଶ୍ୱକର୍ମା ସାଜି ରାଜ୍ୟର ଉନ୍ନତି କରିବା ପାଇଁ ଦିନରାତି ଚେଷ୍ଟା କରିଥାନ୍ତି ମହାନ ମଣିଷ ଭିକେ ପାଣ୍ଡିଆନ। ଓଡ଼ିଶାର ଉନ୍ନତି ପାଇଁ ବିଭିନ୍ନ ଡାକ୍ତରଖାନା ହେଉ ଅବା ପର୍ଯ୍ୟଟନୀ କ୍ଷେତ୍ରର ଉନ୍ନତି ପାଇଁ ସବୁ ସ୍ଥାନକୁ ଗସ୍ତ କରି ଲୋକଙ୍କ ସମସ୍ୟାର ସମାଧାନ ବାଟ ବାହାର କରିଥାନ୍ତି। ଭିକେ ପାଣ୍ଡିଆନ ଜଣେ ହକି ପ୍ରେମୀ ଭାବେ ମଧ୍ୟ ବେଶ୍ ଜଣାଶୁଣା। ତାଙ୍କର ଅତୁଳନୀୟ ଅବଦାନ ପାଇଁ ବିଶ୍ୱକପ୍ ହକି 2014 ମସିହାରୁ ଓଡ଼ିଶା ଭଳି ରାଜ୍ୟରେ ଅନୁଷ୍ଠିତ ହେଉଅଛି। ଓଡ଼ିଶାରେ ହକିର ପ୍ରସାର, ପ୍ରଚାର ଏବଂ ଉନ୍ନତିର ଅବଦାନ ପାଇଁ ମହାନ ମଣିଷ ଭିକେ ପାଣ୍ଡିଆନଙ୍କ ଆନ୍ତର୍ଜାତୀୟ ହକି ମହାସଂଘ ତରଫରୁ ମିଳିଲା ଏଫ୍ଆଇଏଚ୍ ସଭାପତି ପୁରସ୍କାର। ଶନିବାର ଆଭାସୀ ମାଧ୍ୟମରେ ଆୟୋଜିତ ଏଫ୍ଆଇଏଚ୍ 47ତମ କଂଗ୍ରେସରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଏଫ୍ଆଇଏଚ୍ ପୁରସ୍କାର ଆଗାମୀ ଦିନରେ ତାଙ୍କ ମନୋବଳକୁ ଅଧିକ ଉତ୍ସାହିତ କରିବ ବୋଲି ହକି ଇଣ୍ଡିଆ ତରଫରୁ କୁହାଯାଇଛି। ତାଙ୍କର ଏହି ପୁରସ୍କାର ପାଇଁ ଓଡ଼ିଶାବାସୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭିକେ ପାଣ୍ଡିଆନଙ୍କ ତୀକ୍ଷ୍ଣ ବୁଦ୍ଧି ଆଜି ଓଡ଼ିଶାକୁ ନୂଆ ଦିଗ୍ଦର୍ଶନ ଦେବା ସହିତ ସେ ଜଣେ ଯୁବପିଢ଼ିଙ୍କ ପାଇଁ ଅନନ୍ୟ ଉଦାହରଣ ପାଲଟିଛନ୍ତି। ଦକ୍ଷ ଆଇଏଏସ୍ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଶାର କଳାହାଣ୍ଡି, ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାରେ କିଛିଦିନ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ଦେଖି ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜର ବ୍ୟକ୍ତିଗତ ସଚିବ ଭାବେ 2011 ମସିହାରେ ନିଯୁକ୍ତି କରିଥିଲେ। ସେ ଜଣେ ଅଣ ଓଡ଼ିଆ ହେଲେ ମଧ୍ୟ ଓଡ଼ିଶା ପ୍ରତି ରହିଛି ତାଙ୍କର ଅହେତୁକ ଅବଦାନ। ଖାସ୍ କରି କେନ୍ଦ୍ରାପଡ଼ା ପ୍ରତି ବହୁତ ଦୁର୍ବଳତା ରହିଛି। ସେଥିପାଇଁ ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ହେବାକୁ ଯାଉଛି। ମହାମାରୀ ମୁକାବିଲା ଯେତେବେଳେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ସେତେବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେଉଥିବା କୋଭିଡ ହସ୍ପିଟାଲକୁ ନିଜେ ପରିଦର୍ଶନ କରିଥିଲେ। ରାଜ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଓଡ଼ିଶା ମାଟି ଏଭଳି ଜଣେ ଦକ୍ଷ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିଙ୍କ ପାଇଁ ଗର୍ବ ଅନୁଭବ କରୁଛି। ମହାମାନବଙ୍କୁ ଆମ ନ୍ୟୁଜ୍ 8 ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। Bureau report, news 8 Odia.
କଥାରେ ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ପିଲାଙ୍କ ଖୁସି ପାଇଁ ଜଣେ ବାପାଠାରୁ ଅଧିକ କଷ୍ଟ କିଏ ବା କରିପାରେ? ସେ ପିଲାଙ୍କ ଖାଇବା ପିଇବା ହେଉ କି ପାଠ ପଢ଼ିବା ଅବା ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବା, ସବୁକିଛିକୁ ଯଦି କିଏ ଆଗରେ ରଖି ନିଜର ସବୁ ଦୁଃଖ କଷ୍ଟ ଭୁଲିଯାଏ, ସେ ହେଉଛନ୍ତି ବାପା। ସେଥିପାଇଁ କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନି। ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ପିଲାର ପାଠପଢ଼ା ଋଣ ଶୁଝି ନପାରି ନିଜ କିଡନୀ ବିକ୍ରି କରିବାକୁ ପଛାଇନାହାନ୍ତି ଜଣେ ଅସହାୟ ବାପା। ମାହାଙ୍ଗାରେ ମାତିଛନ୍ତି ବାଲି ମାଫିଆ। ଦିନ ଦୁଇପହରରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ବାରମ୍ବାର ଏଭଳି ଅଭିଯୋଗ ପ୍ରଶାସନ ପାଖରେ ପହଞ୍ଚିବା ପରେ ଗତକାଲି ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ସହ ମାହାଙ୍ଗା ଆର୍ଆଇ ଅତର୍କିତ କରିଥିଲେ ଚଢ଼ାଉ। ମାହାଙ୍ଗା ଅଞ୍ଚଳରେ ବିରୂପା ନଦୀରୁ ବାଲି ଚୋରା ଚାଲାଣ ହୋଇଥିବା ବେଳେ ଚଢ଼ାଉ କରିଥିଲେ ଆର୍ଆଇ। ଗାଡ଼ି ଜବତ କରିବା ସମୟରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ତେବେ କିଭଳି ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା। ମାହାଙ୍ଗା ଅଞ୍ଚଳରେ ଆତଙ୍କ ରଚିଲେ ବାଲି ମାଫିଆ। ଭରା ପବ୍ଲିକରେ ଭଣା ଖାଇଲେ ଆର୍ଆଇ। ଦେଖଣାହାରି ସାଜିଲା ପୋଲିସ। କେତେ ସୁରକ୍ଷିତ ସରକାରୀ କର୍ମଚାରୀ? ଅଭିଯୁକ୍ତ ନମ୍ବର 1, ଅଭିଯୁକ୍ତ ନମ୍ବର 2, ଅଭିଯୁକ୍ତ ନମ୍ବର 3, ଅଭିଯୁକ୍ତ ନମ୍ବର 4, ଅଭିଯୁକ୍ତ ନମ୍ବର 5, ଆଉ ଏ ହେଉଛନ୍ତି ଅଭିଯୁକ୍ତ ନମ୍ବର 6। ଅଟକାଇ ନପାରିବା ଏବେ ଅନେକ ପ୍ରଶ୍ନ ଠିଆ କରିଛି।
ଚୋରା ବାଲି ଚାଲାଣକୁ ରୋକିବାକୁ ଯାଇ ଏଭଳି ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଆର୍ଆଇ। ପ୍ରଥମେ ଶୁଣି ନିଅନ୍ତୁ ଖୋଦ୍ ଆର୍ଆଇ ଏନେଇ କ'ଣ କହୁଛନ୍ତି।
ଆମର ଗୋଟେ ସ୍କ୍ୱାଡ଼ ହେଇଛି, ମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼। ଖବର ଜାଣିବାକୁ ପାରିଲି ବିରୂପା ନଦୀ ଗୁଣପୁର ଘାଟରେ ବେଆଇନ ବାଲି ଉଠା ହେଉଥିଲା। ଆମ ସ୍କ୍ୱାଡ଼ ଯାଇ ଦେଖିଲା ଭିତରେ ବାଲି, ମାନେ ଟ୍ରାକ୍ଟର ପଶିଛି ନଦୀ ଭିତରେ, ବାଲି ଛଣାଇକି ଉଠା ହେଉଛି। ପଚାରିବାରୁ ଡ୍ରାଇଭରଟି ତାର ଦୌଡ଼ିକି ପଳେଇଲା। ସେଠୁ କିଛି ସମୟ ପରେ ତାଙ୍କର ଗାଡ଼ି ମାଲିକ କି ଗାଁ ଲୋକ କି ତାଙ୍କର ଲେବର ଜାଣିନୁ, 10-15 ଜଣ ଆସିକି ହଠାତ୍ ଅତର୍କିତ ଆକ୍ରମଣ କଲେ। ଆଉ ତାନ୍ତି ବେଆଇନ ଯେଉଁ ବାଲି ଘାଟ ଉଠୁଛି, ତାଙ୍କ ମାଫିଆମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମୁଁ ବି ପର୍ସନାଲ ତାଙ୍କ ନାଁରେ ବି ଏଫଆଇଆର୍ ଦେବି।
ସେପଟେ ମାହାଙ୍ଗା ଅଞ୍ଚଳରେ ବଢ଼ି ଚାଲିଛି ଚୋରା ବାଲି ଚାଲାଣ। ରାତି ତ ରାତି, ଦିନରେ ବି ଟ୍ରାକ୍ଟର ଲଗାଇ ମାଫିଆମାନେ ବାଲି ଚାଲାଣ କରୁଛନ୍ତି। ଦେଖନ୍ତୁ ସେହି ଦୃଶ୍ୟ। ପାଣି ମଝିରେ ଟ୍ରାକ୍ଟର ଲଗାଇ କିଭଳି ବାଲି ଚାଲାଣ ହେଉଛି। ତେବେ ସୂଚନା ଆସିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆର୍ଆଇ ଓ ତାଙ୍କ କେତେକ କର୍ମଚାରୀ। ବାସା ପରେ ରକ୍ତମୁଖା ହୋଇ ଉଠିଥିଲେ ମାଫିଆମାନେ। ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ଆଖି ସାମ୍ନାରେ। ସଂଘବଦ୍ଧ ହୋଇ ଆର୍ଆଇଙ୍କୁ କିଏ ବିଧା ଗୋଇଠା ମାରୁଛି ତ ପୁଣି କେହି ତଳେ ପକାଇ ମୁଣ୍ଡକୁ ହାଣି ପକାଇବା ଦୃଶ୍ୟ ପ୍ରମାଣ କରୁଛି ଏଠି କେତେ ସକ୍ରିୟ ବାଲି ମାଫିଆ। ସେପଟେ ଗୁରୁତର ଅବସ୍ଥାରେ ଆର୍ଆଇଙ୍କୁ ମାହାଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସର୍ବସମ୍ମୁଖରେ ମାଫିଆଙ୍କ ଏଭଳି ଆତଙ୍କରାଜ ପୋଲିସର କାଢୁଆପଣକୁ ପଦାରେ ପକାଇଛି।
ବିରୂପା ନଦୀରୁ ବହୁ ସମୟରେ ଆମର ଚୋରା ବାଲି ଉଠାଣ ହେଉଛି ଏବଂ ମାନ୍ୟ ଚୋରା ଉଠାଣ କରାଯାଉଛି। ସେଥିପାଇଁ ଆମେ ଗୋଟେ ସ୍କ୍ୱାଡ଼ କରୁଛୁ। ସ୍କ୍ୱାଡ଼ ମଧ୍ୟ ଜାଣିବାକୁ ପାଇଲା ଯେ ଆଜି ବାଲି ବେଆଇନ ଭାବେ ବାଲି ଉଠୁଛି। ସେ ମଧ୍ୟ ଟିମ୍ଟି ଯାଇ ଦେଖିଲା ବେଳକୁ ବାଲି ଲୋଡ଼ ହେଉଛି ଏବଂ ସେହି ସମୟରେ ଟ୍ରାକ୍ଟର ମାଲିକ, ଟ୍ରାକ୍ଟର ଡ୍ରାଇଭର ସେ ତାର କୌଣସି ପ୍ରକାର ଦୌଡ଼ି ଖସି ପଡ଼ିଲା ଏବଂ କିଛି ସମୟ ପରେ ଗାଁ ଲୋକ ଏବଂ ମାଲିକ ବିଭିନ୍ନ ଲୋକ ଆସି ମାରାତ୍ମକ ଆକ୍ରମଣ, ଛୁରା ଭୁଜାଲି ସେ ଆକ୍ରମଣ କରିଛନ୍ତି ଏବଂ ଆମର ଗୋଟେ ଆର୍ଆଇ ରାଜସ୍ୱ ନିରୀକ୍ଷକ, ତାଙ୍କର ମଧ୍ୟ ବହୁତ କ୍ଷତବିକ୍ଷତ ହେଇଛି, ମୁଣ୍ଡରେ ମଧ୍ୟ ବହୁତ ବଡ଼ ଶକ୍ତ ଆଘାତ ଲାଗିଛି ଏବଂ ସେ ଜୀବନ ମାରିଦେବା ଉଦ୍ଦେଶ୍ୟରେ ଥିଲେ। ମୁଁ ଖବର ପାଇଁ ପହଞ୍ଚିଲି। ପହଞ୍ଚିଲା ପରେ କୌଣସି ପ୍ରକାର ତାକୁ ଉଦ୍ଧାର, ଗାଡ଼ି ବି ଛାଡ଼ୁନଥିଲେ, କୌଣସି ପ୍ରକାର ତାକୁ ଉଦ୍ଧାର କରି ଆଣି ମୁଁ ବର୍ତ୍ତମାନ ଆମର ଯେଉଁ ଆର୍ଆଇ ଉପରେ ଆକ୍ରମଣ ହେଇଛି, ମାରାତ୍ମକ ଆକ୍ରମଣ ହେଇଛି, ତାକୁ ନ୍ୟାୟ ଦିଆଯାଉ, ଏଇଆ ମୁଁ ଚାହୁଁଛି। ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ଏଗେନଷ୍ଟରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ପରିବର୍ତ୍ତେ କୋଭିଡ ଗାଇଡଲାଇନର ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ନିଜେ ମାଜିଷ୍ଟ୍ରେଟ୍। ଭରା ପବ୍ଲିକରେ ଅନ୍ୟମାନଙ୍କ ସହ ନାଚରେ ମାତିଛନ୍ତି ସୁକିନ୍ଦା ତହସିଲଦାର ମହୋଦୟା। ଗଞ୍ଜାମର ଯୋଗୀମାରି ଗାଁରୁ ଭିଏସ୍ଏସ୍ଏସ୍ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାକୁ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଜଙ୍ଗଲ ସୁରକ୍ଷାକୁ ନେଇ ସବୁ ଗାଁରେ ଗଠନ କରାଯାଉଛି ବନ ସୁରକ୍ଷା ସମିତି। କିନ୍ତୁ ବନ ବିଭାଗର ଅପାରଗତା ପାଇଁ ବନ ସୁରକ୍ଷା ସମିତିର ମଧୁଚନ୍ଦ୍ରିକାରେ ମାଲାମାଲ ହେଉଛନ୍ତି କାଠ ମାଫିଆ। ଶନିବାର ସକାଳେ ଜଣେ ବ୍ୟକ୍ତି ଯୋଗୀମାରି ଗାଁ ବନ ସୁରକ୍ଷା ସମିତିର ବିନା ଅନୁମତିରେ ଗାଁ ମଧ୍ୟରୁ ଗଛ କାଟି ଟ୍ରାକ୍ଟରରେ ବୋହି ନେଉଥିଲେ। ଏହା ଦେଖି ଗାଁ ଲୋକେ କାଠ ମାଫିଆକୁ ଅଟକାଇବା ସହ କାହା ଅନୁମତିରେ ଗଛ କାଟିଲ ବୋଲି ପ୍ରଶ୍ନ କରିବାରୁ କାଠ ମାଫିଆ ଜଣକ ରାସ୍ତାରେ କାଠ ପକାଇ ଦେଇ ଚାଲିଯାଇଥିଲା। ଏନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଘଟଣାର ତଦନ୍ତ କରି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ନବବଧୂକୁ ମାରି ଆତ୍ମହତ୍ୟା ରୂପ ଦେବା ପାଇଁ ଚେଷ୍ଟା, ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଥାନା ଅଧୀନସ୍ଥ ଖରିଅଣ୍ଟାରେ। ଏହି ଗାଁର ନକୁଳ ନାୟକଙ୍କ ପତ୍ନୀ ମନ୍ଦାକିନୀ ନାୟକ ରସି ଦେଇ ଆତ୍ମହତ୍ୟା କରିଛନ୍ତି, ଯାହାର କାରଣ ଅସ୍ପଷ୍ଟ ରହିଛି। ତେଣୁ ଏ ଘଟଣାକୁ ନେଇ ତନ୍ତିଆପାଳ ଥାନାରେ ଏକ ମାମଲା ମନ୍ଦାକିନୀଙ୍କ ବାପଘର ତରଫରୁ ରୁଜୁ କରାଯାଇଛି। ନକୁଳ ନାୟକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ମନ୍ଦାକିନୀକୁ ଦ୍ୱିତୀୟ ବିବାହ କରିଥିଲେ। ନକୁଳଙ୍କ ପ୍ରଥମ ସ୍ତ୍ରୀର ଦୁଇଟି ସନ୍ତାନ ଥିବାବେଳେ ମନ୍ଦାକିନୀଙ୍କର କୌଣସି ସନ୍ତାନ ନଥିଲା। ସେପଟେ ମନ୍ଦାକିନୀଙ୍କ ସ୍ୱାମୀ ଦୁବାଇରେ ଏକ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। କିନ୍ତୁ ଦ୍ୱିତୀୟ ପତ୍ନୀର ଆତ୍ମହତ୍ୟା କରିବାର କୌଣସି ଠୋସ୍ ପ୍ରମାଣ ମିଳିନଥିଲା ବେଳେ ମନ୍ଦାକିନୀ ଯେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଛି, ଦେଖିବାକୁ ବାକି ରହିଛି ଏଭଳି ଘଟଣାର ତଦନ୍ତ କ'ଣ କରୁଛି ତନ୍ତିଆପାଳ ପୋଲିସ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ୟାସ୍। ଘଣ୍ଟାକୁ 155ରୁ 165 ବେଗରେ ବହିବ ପବନ। 26 ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ, ପାଣିପାଗ ବିଭାଗର ପୂର୍ବାନୁମାନ। ପାରାଦୀପ ଗଡ଼ରେ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରୁ ଆମୋନିଆ ଗ୍ୟାସ୍ ଲିକ୍, 15 ଆହତ, ମେଡିକାଲରେ ଭର୍ତ୍ତି। ପ୍ଲାଣ୍ଟର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦଳାଇଙ୍କ ସୂଚନା। ରାଜଧାନୀ ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉ ସପ୍ତାହେ ପାଇଁ ବୃଦ୍ଧି ହେଲା ଲକଡାଉନ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୂଚନା। କେନ୍ଦୁଝର ଆନନ୍ଦପୁର ବ୍ଲକରେ ବାଟ ହୁଡ଼ିଲା ସର୍ବଶିକ୍ଷା ଅଭିଯାନ। ଦାରିଦ୍ର୍ୟତା ଅଭାବରୁ ମେଧାବୀ ଛାତ୍ରୀ ଇତି ସୁଲଗ୍ନାଙ୍କ ପାଠରେ ବନ୍ଧା ହେଲା ଡୋରି। ବୁଦ୍ଧିଜୀବୀ ମହଲରେ ଘଟଣାକୁ ନିନ୍ଦା। କୋଭିଡ କଟକଣାର ଧଜିଆ ଉଡ଼ାଇଲେ ମାଜିଷ୍ଟ୍ରେଟ୍। ସୁକିନ୍ଦା ତହସିଲଦାରଙ୍କ ନାଗିନ୍ ଡ୍ୟାନ୍ସ ଭିଡିଓ ହେଲା ଭାଇରାଲ। ଜଗତସିଂହପୁରରେ ଭାଇ ବାହାଘରରେ ନାଚରେ ଥିଲେ ମଜଗୁଲ ମାଡାମ ବୁଲବୁଲ। କେନ୍ଦ୍ରାପଡ଼ା ମହାକାଳପଡ଼ା ଖରିଅଣ୍ଟାରେ ଚାଞ୍ଚଲ୍ୟ। ନବବଧୂକୁ ମାରିଦେବାକୁ ଶାଶୁଘର ଲୋକଙ୍କ ଉଦ୍ୟମ, କାରଣ ସ୍ପଷ୍ଟ, ଥାନାରେ ଅଭିଯୋଗ। ବର୍ତ୍ତମାନ ସମୟ ହୋଇଛି ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।